ବିଜେଡିର ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ମାହାଙ୍ଗା ବିଧାୟକ ଏବଂ ମାହାଙ୍ଗା ବିଧାୟକ କହିଛନ୍ତି ଯେ ବିଜେଡିର ଅଭିଯୋଗକୁ ସେ ଖଣ୍ଡନ କରୁଛନ୍ତି, ପ୍ରତିମୂର୍ତ୍ତି ସେ ଗଢ଼ିଥିଲେ, ଭାଙ୍ଗିବେ କାହିଁକି? ମାହାଙ୍ଗା ବିଧାୟକଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯେଉଁଠି ବିଜେଡି ଅଭିଯୋଗ କରୁଛି ଏବଂ ସେ ଅଭିଯୋଗର ଉତ୍ତର ମଧ୍ୟ ରଖୁଛନ୍ତି ବିଧାୟକ। କହୁଛନ୍ତି କି ଯଦି ୟାକୁ ଆମେ ଗଢ଼ିଥିଲୁ ତାହେଲେ ଭାଙ୍ଗିବୁ କାହିଁକି? ବିଜେଡିର ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଏବଂ ଅଭିଯୋଗକୁ ଖଣ୍ଡନ କରିବା ସହିତ କହିଛନ୍ତି କି ପ୍ରତିମୂର୍ତ୍ତି ସେ ଗଢ଼ିଥିଲେ ତ ଭାଙ୍ଗିବେ କାହିଁକି? ବିଜେଡିର ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ମାହାଙ୍ଗା ବିଧାୟକ ଏବଂ ମାହାଙ୍ଗା ବିଧାୟକ କହିଛନ୍ତି ଯେ ବିଜେଡିର ଅଭିଯୋଗକୁ ସେ ଖଣ୍ଡନ କରୁଛନ୍ତି, ପ୍ରତିମୂର୍ତ୍ତି ସେ ଗଢ଼ିଥିଲେ, ଭାଙ୍ଗିବେ କାହିଁକି? ମାହାଙ୍ଗା ବିଧାୟକଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯେଉଁଠି ବିଜେଡି ଅଭିଯୋଗ କରୁଛି ଏବଂ ସେ ଅଭିଯୋଗର ଉତ୍ତର ମଧ୍ୟ ରଖୁଛନ୍ତି ବିଧାୟକ। କହୁଛନ୍ତି କି ଯଦି ୟାକୁ ଆମେ ଗଢ଼ିଥିଲୁ ତାହେଲେ ଭାଙ୍ଗିବୁ କାହିଁକି? ବିଜେଡିର ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଏବଂ ଅଭିଯୋଗକୁ ଖଣ୍ଡନ କରିବା ସହିତ କହିଛନ୍ତି କି ପ୍ରତିମୂର୍ତ୍ତି ସେ ଗଢ଼ିଥିଲେ ତ ଭାଙ୍ଗିବେ କାହିଁକି?